ମୁଁ ହେଉଛି ଏଲଡି। ତ ତମମାନଙ୍କୁ ଆଜି ମୁଁ ପଢେଇବି ଟ୍ରିଗୋନୋମେଟ୍ରି। ଯୋଉ ଚାପ୍ଟର ମୁଁ ତମମାନଙ୍କୁ ପଢଉଛି, ସେଇ ଚାପ୍ଟର ହିଁ ପଢଉଛି। ତ ଆମେ 11 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଦେଇଥିଲୁ ବହୁତ ଇଜିରେ। ଯଦି 11 ନମ୍ବର ପୂର୍ବ କ୍ୱେଶ୍ଚିନ୍ ଯାକ ତମମାନେ ଦେଖିନ, ତ ଯାଇକି ଦେଖିନିଅ। ବହୁତ ସହଜରେ ତମମାନଙ୍କୁ ବୁଝେଇଛି। 11 ନମ୍ବର କ୍ୱେଶ୍ଚିନ୍ ପୂର୍ବରୁ ଯେ ଯୋଉ କ୍ୱେଶ୍ଚିନ୍ ଅଛି, ତା ସହିତ ବେସିକ କନସେପ୍ଟ ବି ଟ୍ରିଗୋନୋମେଟ୍ରିର ପଢେଇଛି, ତାକୁ ତମେ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଡିସ୍କ୍ରିପସନରେ ଲିଙ୍କ ଅଛି, ଡିସ୍କ୍ରିପସନରେ ଯାଅ, ସେ ପ୍ଲେଲିଷ୍ଟର ଲିଙ୍କ ଅଛି, ତମମାନେ ଦେଖିପାରିବ। ତ ଚାଲ, ଆମେ ବିନା ଟାଇମ ୱେଷ୍ଟ କରିକି ପଢିବା କଣ, 12 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା, 13 ନମ୍ବର, 14 ନମ୍ବର, ଏମିତି କ୍ୱେଶ୍ଚିନ୍ ସଲ୍ଭ କରିବା। ତ ବହୁତ ଇଜିରେ। ତମମାନେ ଯଦି ଫାର୍ଷ୍ଟ ଟାଇମ ଏ ଚ୍ୟାନେଲକୁ ଆସିଛ, ତ କେମିତି ପଢା ହଉଛି ଦେଖ, ଫାଷ୍ଟରୁ ବିନା ସ୍କିପ୍ କରିକି ଦେଖ। ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ ଏମିତି ୱେରେ ଓଡ଼ିଆ ଚ୍ୟାନେଲ, ଯୋଉଟା କି ଓଡ଼ିଆ ଚ୍ୟାନେଲ ଫାର୍ଷ୍ଟ ଟାଇମ ୟୁଟ୍ୟୁବରେ। ଆଗକୁ ତ ଆହୁରି କଣ ଟିଚର୍ସ ପଢେଇବେ ଆଗକୁ ବହୁତ ଇଏରେ, ଏଇ ସେଟଅପ୍ରେ ମଧ୍ୟ ପଢେଇବେ। ତ କିନ୍ତୁ ଫାର୍ଷ୍ଟ ଟାଇମ ୟୁଟ୍ୟୁବରେ ଯୋଉ ପଢା ହଉଛି, ଟ୍ରିଗୋନୋମେଟ୍ରି ଲେଖା ହଉଛି, ଦେଖା ହଉଛି, ମାନେ ଡିଜିଟାଲ ୱେରେ ତମମାନଙ୍କ ପାଖରେ ମୁଁ ସାମ୍ନାରେ ମଧ୍ୟ ଅଛି। ତମମାନଙ୍କ ସାମ୍ନାରେ ମୋ ଫାର୍ଷ୍ଟ କଣ ହ୍ୱାଇଟ୍ ବୋର୍ଡ ଥିଲା। ମୋର ପୂର୍ବ ଭିଡିଓ ଗୁଡ଼ିକ ଯାଇକି ଦେଖିପାରିବ। ମୋର ହ୍ୱାଇଟ୍ ବୋର୍ଡ ଥିଲା, ଛୋଟିଆ ହ୍ୱାଇଟ୍ ବୋର୍ଡ ଥିଲା, ତାକୁ ମୁଁ ବୁଲିକି ଲେଖୁଥିଲି, ବହୁତ କଷ୍ଟ ଲାଗୁଥିଲା। ତମମାନେ ମଧ୍ୟ ଠିକରେ ଦେଖିପାରୁନଥିଲ, କିନ୍ତୁ ଏବେ ଫ୍ରଣ୍ଟରେ ତମମାନେ ଦେଖିପାରିବ ବହୁତ ଇଜିରେ। ଆଉ ତମମାନଙ୍କୁ ଯଦି ଫାର୍ଷ୍ଟ ଟାଇମ ଏ ଚ୍ୟାନେଲକୁ ଆସିଛ, ତ ତମ ସାଙ୍ଗମାନଙ୍କୁ ମଧ୍ୟ ତୁମେ କୁହ କି ଏମିତି ପଢା ହଉଛି ଏ ଚ୍ୟାନେଲ, ଏଇଥ, ନାଇନ୍ଥ, ଟେନ୍ଥ ର ପଢା ହଉଛି। ତା ସହିତ ତମେ ପଢ କି ନ ପଢ, ତମକୁ ତ କାଲକୁଲେସନ ତ ନିହାତି ଦରକାର। ତମମାନଙ୍କ ପାଇଁ ବି ଅଛି, ଏଇ ଚ୍ୟାନେଲରେ ପଢା ହଉଛି। ତ ତମର ଦେଖ, ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ଟି ଲେଖିନିଏ, ତାପରେ ତମମାନଙ୍କୁ ସଲ୍ଭ କରିବି। 12 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖିନିଏ। ଦେଖ, ତମ ବହି ଯୋଉଟା କି ଜେମିଟ୍ରି ବହି, ତମ ନାଇନ୍ଥ କ୍ଲାସର ଜେମିଟ୍ରି ବହି। ତମେ ଅଦର କ୍ଲାସ ବି ଅଛ ତ ଦେଖ, ଫାର୍ଷ୍ଟ ଏ ଭିଡିଓ ଦେଖ, ତମକୁ ଯଦି ଭଲ ଲାଗୁଛି ତ ଦେଖ। ତାପରେ ତମମାନଙ୍କ ପାଇଁ ବି ଭିଡିଓ ଗୁଡ଼ିକ ଅଛି, ତମମାନେ ବି ଯାଇକି ଦେଖିପାରିବ, ଏଇଥ କି ଟେନ୍ଥ କ୍ଲାସ ହୁଅ। ତା ସହିତ ଅଦର ମାନେ କିଛି ଗ୍ରାଜୁଏସନ ପଢୁଥାଅ କି ପଢୁ ବି ନଥାଅ, ତମକୁ କାଲକୁଲେସନ ନିହାତି ଦରକାର, ସେଥିପାଇଁ ସେଇ ଭିଡିଓ ଗୁଡ଼ିକ ମଧ୍ୟ ଏଠାରେ ମିଳୁଛି। ତ 12 ନମ୍ବର କ୍ୱେଶ୍ଚିନ୍ କଣ କହୁଛି, ତାକୁ ଫାର୍ଷ୍ଟ ଦେଖ। 12 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି sine beta equal to, sine beta ଦେଖ, sine beta equal to m by m square plus n square ର ରୁଟ ଓଭର ହେଲେ, କ୍ୱେଶ୍ଚିନ୍ ଦେଇଛି, ହେଲେ ଟାନ୍ ବିଟାର ମୂଲ୍ୟ ବାହାର କର। ବହୁତ ସହଜ, ର ମୂଲ୍ୟ ବାହାର କର। ତମକୁ ଇଜିରେ ତମମାନଙ୍କୁ ମୁଁ କେମିତି ବାହାର କରିବେ ସେଇଟା ମୁଁ କହିବି, ବହୁତ ଇଜିରେ କହିବି। ତମେ ବିନା ସ୍କିପ୍ କରିକି ଦେଖ। ତମେ ଭିଡିଓ ଦେଖିଲା ବେଳେ ଗୋଟେ କାମ କରୁଥାଅ, ସ୍କିପ୍ କରି କରି ଯାଉଥାଅ, କାହିଁକି ନା ଶୀଘ୍ର ସରୁ, ଶୀଘ୍ର ସରୁ। ତମମାନଙ୍କୁ କହୁଛି ସ୍କିପ୍ କରନି। ଯଦି ସ୍କିପ୍ କରିବା ପାଇଁ ଚାହୁଁଛ, ଭିଡିଓକୁ କାଟିଦିଅ, ଅଦର ଭିଡିଓ ଗୁଡ଼ିକ ଦେଖ, କି ତମମାନେ ଏମପିଟି କାଢିକି ଦେଖ, କି ଅଦର କଣ ତମମାନଙ୍କର କିଛି ଗାଇଡ ଅଛି ତ ଗାଇଡ କାଢିକି ଦେଖ। ବୁଝିପାରୁଛ ଯଦି ଗାଇଡ କାଢିକି ଦେଖ। ତମମାନଙ୍କୁ କହୁଛି, ଯଦି ତମମାନେ ଫାଷ୍ଟରୁ ଦେଖିବ ନା, ତମମାନଙ୍କୁ କହୁଛି, ଫାଷ୍ଟରୁ ଯଦି ଦେଖିବ ତମମାନେ ୱାନ୍ସ ବୁଝିବ, ୱାନ୍ସ ଦେଖିବ, ୱାନ୍ସ ବୁଝିବ, ଯାହାଦ୍ୱାରା କି ତମମାନଙ୍କୁ ଲାଇଫ ଟାଇମ ପାଇଁ ତମମାନଙ୍କୁ ମନେ ରହିଯିବ କେମିତି କରାହଉଛି। ଏକ୍ଜାମ ହଉ କି ଯେକୌଣସି ଜାଗାରେ ତମମାନେ ଏମିତିଆ କ୍ୱେଶ୍ଚିନ୍ ତମେ ମାନେ ସଲ୍ଭ କରିବ, ତ୍ରିକୋଣମିତିର କ୍ୱେଶ୍ଚିନ୍, ଯେକୌଣସି କ୍ୱେଶ୍ଚିନ୍ ସଲ୍ଭ କରିପାରିବ ଏମିତି, ଯଦି ଫାଷ୍ଟରୁ ବିନା ସ୍କିପ୍ କରି ଦେଖୁଛ କେମିତି ହଉଛି। ତ ଚାଲ, 12 ନମ୍ବର କ୍ୱେଶ୍ଚିନ୍ଟି ଜାଣିଲୁ। ବହିଟି ଫାଷ୍ଟ ମୁଁ ରଖିନିଏ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟି ଲେଖିଦେଲି। ସାଇନ୍ ବିଟା ଦେଇଛି m by root over of m square plus n square ହେଲେ ଟାନ୍ ବିଟାର ମୂଲ୍ୟ ନିରୂପଣ କର। ବହୁତ ସହଜ, କିନ୍ତୁ ଟାନ୍ ବିଟା ଦେଇନି। ଟାନ୍ ବିଟା ଆମକୁ କାଢିବା ପାଇଁ ପଡିବ। ଟାନ୍ ବିଟା କାଢିବା ପାଇଁ ପଡିଲେ କଣ, ଆମକୁ କସ୍ ବିଟା ବି କାଢିବା ପାଇଁ ପଡିବ। କାହିଁକି ନା ଟାନ୍ ଥିଟାର ଫର୍ମୁଲା ହଉଛି sine theta by cos theta, ସେମିତି ଟାନ୍ ବିଟାର ଫର୍ମୁଲା ହଉଛି sine beta by cos beta। ତ କସ୍ ବିଟା କାଢିବା ପାଇଁ ପଡିବ, ପଡିବ ନା ନାହିଁ? ସେମିତି ବି କାଢି ପାରିବ, ନହେଲେ ଆଉ ଗୋଟେ ୱେରେ ମଧ୍ୟ କାଢି ପାରିବ। ଆଉ ଗୋଟେ ୱେରେ ମୁଁ କାଢିବାର ଶିଖେଇବି, ବହୁତ ଇଜିରେ ତମମାନଙ୍କୁ ଶିଖେଇବି। ତ ଦେଖ, ଯଦି ଫାର୍ଷ୍ଟ ଟାଇମ ଏ ଚ୍ୟାନେଲକୁ ଆସିଛ, ଫାର୍ଷ୍ଟ ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କଲେ ତମର ବେନିଫିଟ୍ସ କଣ? ବେନିଫିଟ୍ସ ହଉଛି, ଫାର୍ଷ୍ଟ ଯଦି ମୁଁ ଭିଡିଓ ତମମାନଙ୍କ ପାଇଁ ପବ୍ଲିଶ କରିବି, ମାନେ ପବ୍ଲିଶ କରୁ କରୁ ତମମାନଙ୍କ ପାଖରେ ନୋଟିଫିକେସନ ଆସିବ। ଫାର୍ଷ୍ଟ ତମମାନଙ୍କର ଲାଭ, ନୋଟିଫିକେସନ ଆସିବ, ଯାହାଦ୍ୱାରା ତମମାନେ ଦେଖିପାରିବ ଫାର୍ଷ୍ଟରୁ। ଯେକୌଣସି କ୍ଲାସର ଯେକୌଣସି କ୍ୱେଶ୍ଚିନ୍ ବି ସଲ୍ଭ କରିପାରିବ ବହୁତ ଇଜିରେ। ଆଉ ଏଠି ଯାହା ଯାହା ଦିଆହଉଛି, ମ୍ୟାଥ ଟ୍ରିକ୍ସ ମଧ୍ୟ ଦିଆହଉଛି, ବହୁତ ଟିପ୍ସ ଗୁଡ଼ିକ ମଧ୍ୟ ଦିଆହଉଛି, ତମମାନେ କରିପାରିବ ବହୁତ ଇଜିରେ ଯଦି ସବସ୍କ୍ରାଇବ କରିଦେଇଥିବ। ଆହୁରି ବେନିଫିଟ୍ସ ବହୁତ ଅଛି ସବସ୍କ୍ରାଇବ କରିବା ଦ୍ୱାରା। ତମମାନେ ଫାଷ୍ଟ କରିଦିଅ ଯଦି ଇଚ୍ଛା ଲାଗୁଛି, ମୁଁ ଜବରଦସ୍ତ କରୁନି। ଯଦି ଇଚ୍ଛା ଲାଗୁଛି କରିଦିଅ, ନହେଲେ ନାହିଁ। ତ ଫାଷ୍ଟ ଦେଖ, ସାଇନ୍ ବିଟା ଦେଇଛି ଏତିକି। ତ ଆମକୁ ଦେଖ, ସାଇନ୍ ବିଟା କଣ ଆମେ ଜାଣିଛୁ। ସାଇନ୍ ବିଟା ଦେଇଛି ଏତିକି ହେଲେ ଆମେ ଜାଣିଛୁ sine theta equal to P by h, ଜାଣିଛୁ ନା ନାଇଁ? ପି ବାଇ ଏଚ୍, ଏ ୱେରେ ମୁଁ କାଢି ଦଉଛି P by h। Sine theta equal to P by h ଜାଣିଛୁ। ଦେଖ, ପି କେତେ ଏଠି? ଏମ୍ ବାଇ ଏତିକି ଦେଇଛି ନା, M square plus n square ଏତିକି ଦେଇଛି। ଆମେ ଏଠି ଡାଇରେକ୍ଟ ଲେଖିବା, ପି ହଉଛି ଏମ୍ ଆଉ ଏଚ୍ ହଉଛି m square plus n square ବି ଲେଖିପାରିବା ଆମେ। ଲେଖିପାରିବା କି ନାହିଁ? ପାରିବା ନା ନାହିଁ? ଏଇଟା ତମମାନେ ନିହାତି ଦେଖିପାରିବ। ଏଇଟା ହଉଛି ପି ର ଭ୍ୟାଲୁ, ଏଇଟା ହଉଛି ଏଚ୍ ର ଭ୍ୟାଲୁ, ନିହାତି ଦେଖିପାରିବ। ଆଉ 11 ନମ୍ବର କୋଶ୍ଚିନ୍ ବି ସେମ୍ ଟୁ ସେମ୍ ଏମିତି ସଲ୍ଭ ହେଇଥିଲା, ସେଥିପାଇଁ 11 ନମ୍ବର କୋଶ୍ଚିନ୍ ଅନୁଯାୟୀ କରିଦେଉଛି ନା। ଆଉ ଗୋଟେ ୱେରେ ମଧ୍ୟ କାଢିପାରିବ, ଯେକୌଣସି ୱେରେ ତମେ କାଢିପାରିବ, କିନ୍ତୁ ଏମିତି କାଢିଲେ ବି ବହୁତ ସହଜ। ଏବେ ଯଦି ଆମେ ଟାନ୍ ବିଟାର ଫର୍ମୁଲା କ'ଣ ଜାଣିଛୁ? ଆମେ ଟାନ୍ ବିଟାର ଫର୍ମୁଲା ଜାଣିଛୁ, ଯୋଉଟା ଟାନ୍ ବିଟାର ଫର୍ମୁଲା ଜାଣିଛୁ ପି ବାଇ ପି। କିନ୍ତୁ ଆମେ ଏଠି ବି ର ଭ୍ୟାଲୁ ପାଇନୁ। ପାଇଛୁ କି? ପାଇନୁ। ତ ବି କାଢିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡିବ? ଆମେ ଗୋଟେ ଫର୍ମୁଲା ତମମାନଙ୍କୁ ମନେ ପକାଅ, ଯୋଉ ଫର୍ମୁଲା କି h equal to p square plus b square ର ରୁଟ୍ ଓଭର। ଏଇଟା ଗୋଟେ ଫର୍ମୁଲା ଥିଲା, ତ ମନେ ପକାଅ। ବେସିସ୍ କନସେପ୍ଟ ବେଳେ ତମମାନଙ୍କୁ ମୁଁ ପଢେଇଥିଲି ବହୁତ ସହଜରେ। ତମେ ସେ ଭିଡିଓ ଯଦି ଦେଖିନ, ଯାଇକି ଦେଖିପାରିବ। ଏଇଟା ଗୋଟେ ମନେ ପକାଅ, h equal to p square plus b square whole root over ହେଲେ ଆମେ ବି ର ବି କାଢିପାରିବା। ବି ଇକ୍ୱାଲ ଟୁ କ'ଣ ଲେଖିପାରିବା ଆମେ? B equal to h square minus p square ର ରୁଟ୍ ଓଭର ବି ଲେଖିପାରିବା। ବି କାଢିପାରିବା ଅତି ସହଜରେ। ଆମେ ବି ଜାଣିନୁ। କ'ଣ ଜାଣିନୁ? ଆମେ ବି ଜାଣିନୁ। ବି ର ଭ୍ୟାଲ୍ୟୁ କେତେ ଆମେ ମାନେ ଜାଣିନୁ। ତ ବି ର ଭ୍ୟାଲ୍ୟୁ ବି ଆମେ କାଢିପାରିବା। ଦେଖ କେମିତି କାଢିବା। ଦେଖ, ବି କାଢିବା ପାଇଁ ହେଲେ ଏଇଟା ୟାକୁ ବେସ୍ କରିକି ହିଁ ଲେଖିଲି, କିଛି ଲେଖିଲିନି। ବି କୁ ବି ଲେଖିଲି। ଯଦି ଗୋଟେ ଫର୍ମୁଲା ଜାଣିଥିବ ନା, ତାକୁ ବେସ୍ କରିକି ତମେ ଯେକୌଣସି କାଢିପାରିବ। ଏଠି ପି କାଢିପାରିବ, ବି କାଢିପାରିବ, ଏଚ୍ କାଢିପାରିବ। ଏଚ୍ ଏମିତି କାଢନ୍ତି। ବି କୁ ଯଦି ଏପଟେ ହିଁ ରଖୁଛି, ଦେଖ, p square h square h minus p square କ'ଣ ମାଇନସ୍ ପି ସ୍କୋୟାର ହେଇପାରିବ। ଏଇଟା ଏପଟେ ଯିବ। ତ ବୁଝେଇବାକୁ ପଡିବନି, ତମେ ନିହାତି ବୁଝିପାରୁଥିବ। ଦେଖ, ଏଇଟା ତ ଛୋଟ ପିଲାମାନେ ମଧ୍ୟ ବୁଝିପାରନ୍ତି, ତମମାନଙ୍କୁ ବୁଝେଇବାକୁ ପଡିବନି। ତମେ ଜାଣିଲ ଏଚ୍ କେତେ ଦେଇଛି? ଏଚ୍ ଦେଇଛି m square plus n square ର ରୁଟ୍ ଓଭର ପୁଣି ଦେଇଛି। ଏତିକି ଦେଇଛି ନା? ରୁଟ୍ ଓଭର ଦେଇଛି। ସେମିତି ହେଲେ ଆଉ ରୁଟ୍ ଓଭର ଦେଇଛି ଆଉ ସ୍କୋୟାର ମଧ୍ୟ ଦେଇଛି। ଦେଖ, ସ୍କୋୟାର ନା, ଏଇଟା ସ୍କୋୟାର ଦେଲେ ମାଇନସ୍ ପି ସ୍କୋୟାର, ପି ର ହେଉଛି ଏମ୍ ସ୍କୋୟାର। ଏତିକି ହେଲା, ଅଲ୍ ରୁଟ୍ ଓଭର ହେଇଗଲା। ଏବେ ଦେଖ, ରୁଟ୍ ଓଭରକୁ ସ୍କୋୟାର କଟିଲା, m square plus n square minus m square ର ରୁଟ୍ ଓଭର। ବୁଝିପାରିଲ? ଏମ୍ ଦେଖ, plus m square minus m square କଟିଗଲା। ଏବେ କେତେ ରହିଲା? ପ୍ଲସ୍ ଏନ୍ ସ୍କୋୟାର ର ରୁଟ୍ ଓଭର। ଏବେ ରୁଟ୍ ଓଭରକୁ ଏଇଟା କଟିଯିବ, ଏନ୍ ରହିଲା। ଆମେ ବି ମଧ୍ୟ ପାଇଲୁ। କେତେ? ଏନ୍ ପାଇଲୁ। ବି ମଧ୍ୟ ପାଇଗଲୁ ଆମେ। ହେଲେ ଟାନ୍ ବିଟା କାଢି ପାରିବା। ଏଇଟା ଆମେ କାଢି ପାରିବା। ଟାନ୍ ବିଟା ଇକ୍ୱାଲ ଟୁ କେତେ? ଟାନ୍ ବିଟା ଇକ୍ୱାଲ ଟୁ, ଟାନ୍ ବିଟାର ମୂଲ୍ୟ କାଢିବା ପାଇଁ କହିଛି ଆମମାନଙ୍କୁ। କହିଛି କେତେ? ଟାନ୍ ବିଟାର ମୂଲ୍ୟ କାଢିବା ପାଇଁ କହିଛି। ଟାନ୍ ବିଟା ମଧ୍ୟ କାଢି ପାରିବା, ସେମିତି ସେମ୍ ଟୁ ସେମ୍ କାଢି ପାରିବା। ଦେଖ, ଟାନ୍ ବିଟା କେତେ? ଟାନ୍ ବିଟା ହଉଛି ଆମେ ମାନେ ଜାଣିଛୁ ପି ବାଇ ପି, ଯୋଉଟା ତମମାନଙ୍କୁ ଏଇଠି କହିଥିଲି। କେତେ କୋଉଠି ଏଇଠି କହିଥିଲି? Tan theta equal p by b। ହେଲେ ପି କେତେ ପାଇଛୁ ଆମେ? ଆଗରୁ ପାଇଛୁ ଏମ୍, ଏଇଠି କୋଶ୍ଚିନ୍ ପାଇଯାଇଛୁ ଏମ୍। ହେଲେ ବି କେତେ ଆମେ ପାଇଲୁ? ଏନ୍। ବି ପାଇଲୁ ନା? ବି ଏଇଠି ପାଇଲୁ, ଯୋଉଟା ହଉଛି ଏଇଟା ହଉଛି ବି। ବି ର ଭ୍ୟାଲ୍ୟୁ ହଉଛି ଏନ୍। ଏନ୍ ପକେଇଲି। ଏନ୍ କେତେ ଆମେ ପାଇଛୁ? ଦେଖ, ଏନ୍ ପାଇଗଲୁ ବି। ତ ଟାନ୍ ବିଟା ଆମେ କେତେ ପାଇଲୁ? Tan beta equal to m by n ପାଇଗଲୁ। ବହୁତ ଇଜିରେ ପାଇଗଲୁ। ଦେଖ, ୟାର ଭ୍ୟାଲ୍ୟୁ ମଧ୍ୟ ବହୁତ ଇଜିରେ ପାଇଗଲୁ। ଦେଖ, ବହୁତ ସହଜରେ, କେତେ ସହଜ ହେଲା। ଆଉ ଗୋଟେ ୱେରେ ମଧ୍ୟ ତମେ କାଢିପାରିବ, ଏ ୱେରେ ତମେ ବି କାଢିପାରିବ, ଯେକୌଣସି ୱେରେ କାଢିପାରିବ। ବହୁତ ସହଜରେ ତମେ ବୁଝିପାରୁଥିବ। ଆଶା କରେ ତମେ ବହୁତ ସହଜରେ ବୁଝିପାରୁଥିବ। ଯଦି ବୁଝିପାରୁନ, ୟା ପରେ 12 ନମ୍ବର ପରେ 13 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍ ବି ସଲ୍ଭ କରିବା। ତାପରେ ଯାହା ଯାହା ଅଛି ସବୁ ସଲ୍ଭ କରିବା। ଦେଖ, ତମମାନେ ଯଦି ଏ ପର୍ଯ୍ୟନ୍ତ ବୁଝିପାରୁନ କି କେମିତି କରାହଉଛି, ତ ଫାଷ୍ଟରୁ ଆଉ ଥରେ ଦେଖ, ବୁଝିପାରିବ। ଏଇଟା ହଉଛି ଫାଷ୍ଟ ଟ୍ରିକ୍, ଯୋଉଟା କି ଫାଷ୍ଟରୁ ଲାଷ୍ଟ ଆଉ ଥରେ ଦେଖିବ, ଜାଣିପାରିବ। ହେଲେ ମଧ୍ୟ ବୁଝିପାରୁନ, ମତେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ବୁଝିପାରୁନୁ। ତାକୁ ବି ମୁଁ କିଛି ସଲ୍ୟୁସନ କରିବି, ତମମାନଙ୍କୁ ବହୁତ ସହଜରେ ଏକ୍ସପ୍ଲେନ କରିବା ପାଇଁ ମୁଁ ଉପାୟ ବାହାର କରିବି ବହୁତ ଇଜି ତରିକାରେ। ଆଶା କରେ ତମମାନେ ଏତିକିରୁ ହିଁ ବୁଝିପାରୁଥିବ, ମୁଁ ଜାଣେ ଏତିକିରୁ ବୁଝିପାରୁଥିବ। ତ ଭିଡ଼ିଓକୁ ତମେ ଲାଇକ୍ କରୁଛ କି ନାହିଁ ମୁଁ ଜାଣିନି। ଯଦି ଲାଇକ୍ କରିନ ତ ଲାଇକ୍ କରିଦିଅ। ତମମାନଙ୍କୁ ଜବରଦସ୍ତ କରୁନି, କାହିଁକି ନା ଲାଇକ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେବି, ତମମାନଙ୍କ ପାଇଁ ଭଲ ଆହୁରି ଆହୁରି ଭଲ ଏକ୍ସପ୍ଲେନ୍ କରିକି ତମମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ତମମାନେ ଯଦି କିଛି ପିଲାଙ୍କ ପ୍ୟାରେଣ୍ଟସ୍ ବି ଦେଖୁଛ ନା, ତମ ପିଲାମାନଙ୍କୁ କୁହ ଏଇ ଚ୍ୟାନେଲକୁ ଯିବା ପାଇଁ, ଆଉ ଏଇ ଚ୍ୟାନେଲରୁ ତମ ପିଲାମାନଙ୍କୁ ମଧ୍ୟ ଦେଖାଅ। ଯଦି ପ୍ୟାରେଣ୍ଟସ୍ ଦେଖୁଛ, ଯଦି ଷ୍ଟୁଡେଣ୍ଟସ୍ ଦେଖୁଛ ତ ଆହୁରି ଭଲ, ତମମାନେ ଡାଇରେକ୍ଟ ଦେଖିପାରିବ। ତ ତମେ ମୁଁ ଆଶା କରେ ତମମାନେ ବୁଝିଥିବ, ସବସ୍କ୍ରାଇବ ମଧ୍ୟ କରିଦେଇଥିବ, ଲାଇକ୍ ମଧ୍ୟ କରିଦେଇଥିବ, ଆଉ ଆଗକୁ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ତଳ ଉପର ବ୍ୟାଚ୍ ଆଉ ତମର ଯେତେ ସାଙ୍ଗ ଅଛନ୍ତି, ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯେତେ ଅଛନ୍ତି, ସବୁ ସିଲେକ୍ଟ କରିକି ପାଞ୍ଚ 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 ସିଲେକ୍ଟ କରିକି ସେୟାର କରିଦିଅ। ଗ୍ରୁପ ଗୁଡ଼ିକ ଅଛି, ଗ୍ରୁପ ଗୁଡ଼ିକର ମଧ୍ୟ ସେୟାର କରିଦିଅ। କାହିଁକି ନା ମୁଁ ଚାହେଁ ଫ୍ରିରେ, ମାନେ ଏନି କଷ୍ଟ, କିଛି ପଇସା ଦେବା ପାଇଁ ପଡ଼ିବନି, କିଛି ନାହିଁ।
ସବୁ ପିଲା ଜାଣନ୍ତୁ, ସବୁ ଷ୍ଟୁଡେଣ୍ଟସ୍ ଜାଣନ୍ତୁ, ଏଇଟା ମୁଁ ଚାହେଁ। କାହିଁକି ନା କାହାକୁ କିଛି ପଇସା ଦେବା ପାଇଁ ପଡୁନି। ମତେ ତ କିଛି ପଇସା ଦେବା ପାଇଁ ପଡୁନି ନା ତମକୁ। କିଛି ଟ୍ୟୁସନକୁ ଯାଇଥାନ୍ତ କି ଇନଷ୍ଟିଚ୍ୟୁଟକୁ ଯାଇଥାନ୍ତ, କିଛି ପଇସା ଦେଇକି ତମମାନେ ପଢିଥାନ୍ତ, ହଁ ନା? କିନ୍ତୁ ଏଇଟା ଫ୍ରିରେ ପଢିବ, ବହୁତ ଫ୍ରିରେ ପଢିବ। ତମମାନଙ୍କୁ ଇଜି ୱେରେ ମଧ୍ୟ ପଢା ହଉଛି। ହେଲେ ମଧ୍ୟ ତମମାନଙ୍କୁ କିଛି ଡାଉଟ୍ ଅଛି, ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ତାକୁ ତମେ କ୍ଲିକ୍ କର। ଯଦି କ୍ଲିକ୍ କରିବ ନା, କ'ଣ ହବ? ସେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବ। ଯେକୌଣସି ଡାଉଟ୍, ଯେକୌଣସି ପ୍ରଶ୍ନ, ଯେକୌଣସି କିଛି ବି କ୍ୱଶ୍ଚିନ୍ ତମମାନଙ୍କର ଅଛି, ତମମାନେ ସେଇଠି ହ୍ୱାଟ୍ସଆପ୍ ଗ୍ରୁପରେ ଡାଇରେକ୍ଟ ମତେ ପଚାରି ପାରିବ। ମୁଁ ତମମାନଙ୍କୁ ଡାଇରେକ୍ଟ ଆନ୍ସର ଦେବି ବା ସଲ୍ୟୁସନ କରିଦେବି। ଆଉ ଯାହା ବି ତମମାନେ ଡାଉଟ୍ ପଚାରିଥିବ, ତାର ମୁଁ କିଛି ଆନ୍ସର ଦେବି। ତ thanks all of you.